ଗ୍ୟାଙ୍ଗଷ୍ଟର ଦାଉଦ ଇବ୍ରାହିମ ବାବଦରେ ସୂଚନା ଦେଲେ ମିଳିବ 25 ଲକ୍ଷ ଟଙ୍କା। ପୁରସ୍କାର ରାଶି ଘୋଷଣା କରିଛି ଜାତୀୟ ତଦନ୍ତକାରୀ ସଂସ୍ଥା ବା ଏନ୍ଆଇଏ। ଦାଉଦ ଇବ୍ରାହିମ ମୁଣ୍ଡ ପାଇଁ 25 ଲକ୍ଷ ଟଙ୍କା ଘୋଷଣା ହୋଇଛି। ସେହିପରି ଦାଉଦର ସହଯୋଗୀ ଛୋଟା ସକିଲ ନାଁରେ 20 ଲକ୍ଷ ଟଙ୍କା ଘୋଷଣା କରିଛି ଏନ୍ଆଇଏ। ପାକିସ୍ତାନ କରାଚିରେ ଲୁଚିଥିବା ଦାଉଦ ଇବ୍ରାହିମ ଭାରତରେ ମୋଷ୍ଟ ୱାଣ୍ଟେଡ୍ ଅପରାଧୀ। 1993 ମୁମ୍ବାଇ ବ୍ଲାଷ୍ଟର ମାଷ୍ଟର ମାଇଣ୍ଡ ଥିଲା ଦାଉଦ ଇବ୍ରାହିମ। ପାକିସ୍ତାନ ଏଜେନ୍ସି ଓ ଆତଙ୍କବାଦୀ ସଂଗଠନ ସହ ମିଶି ଆତଙ୍କବାଦୀ ଆକ୍ରମଣ ଯୋଜନା କରିବାରେ ମଧ୍ୟ ଦାଉଦ ସାମିଲ ଅଛି। ଏକାଧିକ ମାମଲାରେ ଦାଉଦକୁ ଖୋଜୁଛି ଭାରତ। ଅଧିକ ସୂଚନା ପାଇଁ ସିଧାସଳଖ ଆମ ସହିତ ଯୋଡ଼ି ହେଉଛନ୍ତି ଦିଲ୍ଲୀ ବ୍ୟୁରୋ ଚିଫ୍ ଆଶୁତୋଷ ରାଉତ ଯୋଡ଼ି ହେଉଛନ୍ତି। ଆଶୁତୋଷ, ବର୍ତ୍ତମାନ ଗ୍ୟାଙ୍ଗଷ୍ଟର ଦାଉଦ ଇବ୍ରାହିମ ବାବଦରେ ସୂଚନା ଦେଲେ 25 ଲକ୍ଷ ଟଙ୍କା ମିଳିବ, ପୁରସ୍କାର ରାଶି ଘୋଷଣା କରାଯାଇଛି ବର୍ତ୍ତମାନ ଏନ୍ଆଇଏ ତରଫରୁ, ବିସ୍ତୃତ ଭାବରେ ଜାଣିବାକୁ ଚାହିଁବୁ।
Superfast news coverage is powered by Airtel. Dipti, କେବଳ ଦାଉଦ ଇବ୍ରାହିମ ବିରୁଦ୍ଧରେ 25 ଲକ୍ଷ ଟଙ୍କାର, ଦାଉଦ ଇବ୍ରାହିମ ପାଇଁ 25 ଲକ୍ଷ ଟଙ୍କାର ଇନାମ ଘୋଷଣା କରାଯାଇଛି ନିଶ୍ଚିତ ଭାବରେ ନ୍ୟାସନାଲ ଇନଭେଷ୍ଟିଗେଟିଂ ଏଜେନ୍ସି ତରଫରୁ। ଏବଂ ତାପରେ ମୁଁ ଆପଣ କହି ରଖେ, ସକିଲ ଯିଏ ତାର ସହଯୋଗୀ, ତା ପାଇଁ 20 ଲକ୍ଷ ଟଙ୍କାର ଇନାମ ଘୋଷଣା କରାଯାଇଛି। ଅନିଶ ଇବ୍ରାହିମ ପାଇଁ 15 ଲକ୍ଷ ଟଙ୍କାର ଇନାମ ଘୋଷଣା କରାଯାଇଛି ଏବଂ ଜାଭେଦ ଚିକନା, ଯିଏକି ତାର ରାଇଟ୍ ହ୍ୟାଣ୍ଡ ବୋଲି ସମସ୍ତେ କହନ୍ତି, ତା ପାଇଁ 15 ଲକ୍ଷ ଟଙ୍କାର ଇନାମ ଘୋଷଣା କରାଯାଇଛି ଏବଂ ୟୁଏସ୍ ସରି ଟାଇଗର ମେମନ ଉପରେ ମଧ୍ୟ 15 ଲକ୍ଷ ଟଙ୍କାର ଇନାମ ଘୋଷଣା କରାଯାଇଛି ନ୍ୟାସନାଲ ଇନଭେଷ୍ଟିଗେଟିଂ ଏଜେନ୍ସି ତରଫରୁ। ଦୀପ୍ତି, ମୁଁ ଆପଣଙ୍କୁ କହି ରଖେ, ଫେବୃଆରୀ ମାସ 3 ତାରିଖରେ 2022ରେ ଗୋଟିଏ ଏଫଆଇଆର୍ ଦର୍ଜ କରାଯାଇଥିଲା ମୁମ୍ବାଇରେ ଏନ୍ଆଇଏ ତରଫରୁ। ଏଫଆଇଆର୍ ନମ୍ବର ଥିଲା 012002022। ଏଇଥିରେ ମୁମ୍ବାଇ ଏନ୍ଆଇଏ ତରଫରୁ ଯେତେବେଳେ ଦାଉଦ ଇବ୍ରାହିମ ବିରୁଦ୍ଧରେ, ଯିଏକି ବର୍ତ୍ତମାନ ପାକିସ୍ତାନରେ ଅଛି, ତା ବିରୁଦ୍ଧରେ ଯେଉଁ ଏଫଆଇଆର୍ ଦର୍ଜ କରାଯାଇଥିଲା, ସେଥିରେ ହାୱାଲା କାଣ୍ଡ, ହାୱାଲା ଅପରେଟରରେ ଯେଉଁ ପଇସା ଯାଉଛି, ଡ୍ରଗ୍ ତସ୍କରୀର ଯେଉଁ ତାଙ୍କର ଆମଦାନୀ ରହିଛି ଏବଂ ରିଅଲ ଇଷ୍ଟେଟ୍ ବିଜନେସରେ ଯେଉଁଭଳି ଭାବରେ ରହିଛି ଏବଂ 1993 ବମ୍ ବ୍ଲାଷ୍ଟ କେସ୍ରେ ନିଶ୍ଚିତ ଭାବରେ ଆଙ୍କ ଉପରେ ଯେଉଁଭଳି ଭାବରେ ମକଦ୍ଦମା ଚାଲିଛି, ସେଇ ବିଷୟରେ ଦାଉଦ ଇବ୍ରାହିମ ବିଷୟରେ ଯିଏ ଯଦି ଖବର ଦେବ, ତାରି ଭିତରେ ଫେବୃଆରୀ ମାସ 3 ତାରିଖ 2022ରେ ଗୋଟିଏ ଏଫଆଇଆର୍ ଦର୍ଜ ହେଇଥିଲା ଏବଂ 3 ମାସ ପୂର୍ବରୁ ନିଶ୍ଚିତ ଭାବରେ ଦାଉଦର ଯେଉଁ ଠିକାନା ଅଛି ମୁମ୍ବାଇରେ, ସେ ନାଗାପଡ଼ାରେ ହଉ, ବୋରିଭିଲିରେ ହଉ, ଗୋରେଗାଁରେ ହଉ, ଭେଣ୍ଡି ବଜାରରେ ହଉ, ସାନ୍ତାକ୍ରୁଜରେ ହଉ, ଏଇ ସବୁ ତାଙ୍କର ଯାହା ଯାହା ସେଠି ଯେଉଁ ପରିବାରର ଲୋକମାନେ ରହୁଥିଲେ, ସମ୍ବନ୍ଧୀ ରହୁଥିଲେ, ତାଙ୍କ ଉପରେ ମଧ୍ୟ 3 ମାସ ପୂର୍ବରୁ ଏନ୍ଆଇଏ ତରଫରୁ ଜବରଦସ୍ତ ରେଡ୍ ଚାଲିଥିଲା। ଏଇ ଯେଉଁ ଡ୍ରଗ୍ ତସ୍କରୀ ହଉ ବା ଅବୈଧ ହତିଆର ହଉ, ନକଲି ନୋଟ୍ କାରବାର ହଉ, ଏଇସବୁକୁ ନେଇକରି। ତାପରେ ଆଜି ଏନ୍ଆଇଏ ତରଫରୁ ନିଶ୍ଚିତ ଭାବରେ ଘୋଷଣା କରାଯାଇଛି, ଇନାମ ଘୋଷଣା କରାଯାଇଛି। ସେ ଦାଉଦ ହଉ, ସକିଲ ହଉ, ଟାଇଗର ମେମନ ହଉ, ଅନିଶ ଇବ୍ରାହିମ ହଉ ବା ଜାଭେଦ ଚିକନା ହଉ, ଏମାନଙ୍କ ଉପରେ ଆପଣ ଜାଣିଥିବେ ଯେଉଁଭଳି ୟା ପୂର୍ବରୁ ମଧ୍ୟ ୟୁନାଇଟେଡ୍ ଷ୍ଟେଟ୍ସ ସରକାରଙ୍କ ତରଫରୁ ତାଙ୍କୁ ଯେତେବେଳେ ଘୋଷଣା କରାଯାଇଛି ଆତଙ୍କବାଦୀ ବୋଲି ଏବଂ ଦେଶ ବିରୋଧୀ କାର୍ଯ୍ୟ ସେ ଯେଉଁଭଳି ଭାବରେ ଭାରତବର୍ଷରେ କରୁଛନ୍ତି ଏବଂ ବର୍ତ୍ତମାନ ପାକିସ୍ତାନର କ୍ଲିଫର୍ଡ ଷ୍ଟ୍ରିଟ୍ରେ ଯେଉଁଭଳି ଭାବରେ ଲୁଚିକି ତାର ଠିକଣା ଅଛି ବୋଲି ସମସ୍ତଙ୍କ ପାଖରେ ଖବର ଅଛି, ସେଇ ଦୃଷ୍ଟିରୁ ଦେଖିବାକୁ ଗଲେ ବର୍ତ୍ତମାନ ଆମେ କହିପାରିବା ଯେ ନ୍ୟାସନାଲ ଇନଭେଷ୍ଟିଗେଟିଂ ଏଜେନ୍ସି ତରଫରୁ ନିଶ୍ଚିତ ଭାବରେ ଦାଉଦ ଏବଂ ତାର ଗ୍ୟାଙ୍ଗ ମେମ୍ବର ଯେଉଁମାନେ ଅଛନ୍ତି, ଯେଉଁମାନେ କି ଡ୍ରଗ୍ ତସ୍କରୀରେ ସାମିଲ ଅଛନ୍ତି।
ବିଲକୁଲ ଦାଉଦ ଏବଂ ତାର ଗ୍ୟାଙ୍ଗ ମେମ୍ବର ଯେଉଁମାନେ ରହିଛନ୍ତି ଭାରତ ପାଇଁ ମୋଷ୍ଟ ୱାଣ୍ଟେଡ୍ ଏବଂ ଦାଉଦକୁ ଖୋଜୁଛି ବର୍ତ୍ତମାନ ଭାରତ। ଏକାଧିକ ମାମଲାରେ ବର୍ତ୍ତମାନ ଦାଉଦକୁ ଖୋଜୁଛି। ବହୁତ ବହୁତ ଧନ୍ୟବାଦ ଆପଣଙ୍କୁ ଦିଲ୍ଲୀ ବ୍ୟୁରୋ ଚିଫ୍ ଆଶୁତୋଷ ରାଉତ ବିସ୍ତୃତ ସୂଚନାରେ ଆମ ସହିତ ରହିଥିଲେ।